ଶଶିକାନ୍ତ ଲେଙ୍କାଙ୍କୁ କେନ୍ଦ୍ରାପଡ଼ା ସଂଯୋଜକ ନିଯୁକ୍ତି। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ଅଖିଳ ଭାରତ କଂଗ୍ରେସ କମିଟି ତାର ଆଗୁଆ 21ଟି ଲୋକସଭା ସଂସଦୀୟ କ୍ଷେତ୍ରର ସଂଯୋଜକ ନିଯୁକ୍ତି କରିଛି। ନିଆଳି ମାଟିର ଯୁବ ସଂଗଠକ, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ଓରଫ ଆଲୋକଙ୍କୁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ସଂଯୋଜକ ଭାବରେ ନିଯୁକ୍ତି ମିଳିଛି। ଶ୍ରୀ ଲେଙ୍କା ଜି ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ମତାମତ ଦେଇଥିଲେ ଯେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ କୃତଜ୍ଞତା ଜଣାଇବା ସହିତ କେନ୍ଦ୍ରାପଡ଼ାରେ ନିସ୍ୱାର୍ଥପର ଭାବରେ ରାହୁଲ ଗାନ୍ଧୀ ଓ ଶରତ ପଟ୍ଟନାୟକ ଦେଇଥିବା ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ସହିତ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରି କେନ୍ଦ୍ରାପଡ଼ାର ସମସ୍ତ ନେତାମାନଙ୍କ ପରାମର୍ଶ କ୍ରମେ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିବେ। ସମ୍ପ୍ରତି ଶ୍ରୀ ଲେଙ୍କା ପୂର୍ବରୁ ନିଆଳି ବ୍ଲକ ଓ ବିସି ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି, ଜଗତସିଂହପୁର କ୍ଷେତ୍ରର ଯୁବ ସଭାପତି, କଟକ ଜିଲ୍ଲା ଉପସଭାପତି, ପିସିସି ସଭ୍ୟ, ଅନୁଗୁଳ ଜିଲ୍ଲା ପ୍ରଭାରୀ ସହିତ ନିଆଳି ବ୍ଲକରେ ଦୁଇ ଦୁଇ ଥର ପଞ୍ଚାୟତ ସମିତି ଗଠନ କରିବାରେ ଆଗ୍ରହ ଉଦ୍ୟମ କରିଥିଲେ। କଟକ ଜିଲ୍ଲାରେ ଜଣେ ଟାଣୁଆ ଯୁବ ସଂଗଠକ ଭାବରେ ପରିଚିତ। ଏହି ଖବର ଜାଣିବା ପରେ ନିଆଳିରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଏହା ସହ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟ ବଢ଼ିଯାଇଛି। ଆଲୋକଙ୍କୁ ଏହି ପଦବୀ ମିଳିବା ପରେ ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, କଣ୍ଟାପଡ଼ା ବ୍ଲକ ସଭାପତି ଭରତଚନ୍ଦ୍ର ବେହେରା, ବାରଙ୍ଗ ବ୍ଲକର ପୂର୍ବତନ ସଭାପତି ତଥା କଟକ ଜିଲ୍ଲା ଉପସଭାପତି ସୌମେନ୍ଦ୍ର ହାତୀ, ନିଆଳିର ଆଶାୟୀ ବିଧାୟକ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକ, ଯୁବ ସଭାପତି ଅମିୟ ନାୟକ, ଉପସଭାପତି ସୁଧାଂଶୁ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ସଂଗଠକ ସଂଯୋଜକ ଡକ୍ଟର କେଦାରନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁଚରଣ ଡାଳୁଆ, ସୁଭାଷ ଚନ୍ଦ୍ର ରାଉତ, କଟକ ଜିଲ୍ଲା ସମ୍ପାଦକ ସଲିଳଚନ୍ଦ୍ର ସ୍ୱାଇଁ, ନାରାୟଣ ସାହୁଙ୍କ ସମେତ ବେଣୁଧର ସ୍ୱାଇଁ, ପ୍ରସନ୍ନ ପାତ୍ର, ରତିକାନ୍ତ ପାତ୍ର, ଭବାନୀ ଶଙ୍କର ମଲ୍ଲିକ, ଦୁଶାସନ ସାହୁ, ପ୍ରଦୀପ୍ତ ସ୍ୱାଇଁ, ରାମଚନ୍ଦ୍ର ସାହୁ, ଦୀପକ ଦାସ, ପ୍ରଭୁଚରଣ ନାୟକ, ମୀନକେତନ ସ୍ୱାଇଁ, ଶିଶିର ରାଉତ, ନିର୍ମଳ ସିଂ, ପ୍ରମୋଦ ଜେନା, ରସାନନ୍ଦ ବେହେରା, ବ୍ରଜକିଶୋର ପରିଡ଼ା, ମୀର ଅଜିମ, ବାପି ଦାସ, ଶେଖ ଆଲାମ ପ୍ରମୁଖ ନେତା ଶ୍ରୀ ଲେଙ୍କାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।